ପଇସା ଦିଆଯାଇଛି, ପଇସା କାହିଁ ପାଇବନି? କେତେ ଦିନ ହେଲା ତମେ ଦେଇଥିଲ ଆପ୍ଲିକେସନ?
ସାର୍, ମୁଁ ଆପ୍ଲିକେସନ ଫାର୍ଷ୍ଟ ଟାଇମ୍ ଆପଣ ଆସିଥିଲେ ଫାର୍ଷ୍ଟ।
ମତେ ଦେଇଥିଲ? କିଏ ଦେଇଥିଲା? ବିଡିଓ ସାଙ୍ଗେ ସାଙ୍ଗେ ଏକ୍ସପ୍ଲାନେସନ ମାଗନ୍ତୁ, ତାକୁ ସସପେଣ୍ଡ କରିବ।
ଫାର୍ଷ୍ଟ ଟାଇମ୍ ଆପଣ ଆସିଥିଲେ, ମୁଁ
ଏଇଟା କଣ ମୁଁ ତାମସା କରିବା ପାଇଁ ଏଠି କହୁଛି କି? ଏଠି ଗ୍ରିଭେନ୍ସ ନଉଛି, କଣ ପାଇଁ ଗ୍ରିଭେନ୍ସ ନଉଛି ମୁଁ? ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଦେଇଥିଲି ଗ୍ରିଭେନ୍ସ। କାହିଁକି ହେଇନି? କଣ ପାଇଁ ହେଇନି? ବିଡିଓ ତ କିଏ କିଏ ଅଛନ୍ତି, ତାକୁ ସମସ୍ତଙ୍କୁ ଡାକନ୍ତୁ ଆଜି। ପାଲା ଚାଲିଛି କି ପାଇଁ ଏଠି ମୁଁ ଗ୍ରିଭେନ୍ସ ନେବା ପାଇଁ ଆସୁଛି? ଯଦି ଇନକ୍ୱାରି ହେଲା, ଇନକ୍ୱାରି କାହିଁକି ହେଲା ନାହିଁ? ଇମିଡିଏଟ 7 ଦିନ ଭିତରେ କାହିଁକି ରିପୋର୍ଟ ହେଲା? ଜଣେ ଦ୍ୱିତୀୟ ଥର କାହିଁକି ମୋ ପାଖକୁ ଆସିବ? ଆଉ ଡାକୁନ ଏଠି, ଆଜି ତାକୁ ସସପେଣ୍ଡ କରିବି ଏଠି। ଆରେ, ଏଠି କଣ ସବୁ ଡିପାର୍ଟମେଣ୍ଟକୁ ନେଇକି ମୁଁ ଏଠି ତାମସା କରିବା ପାଇଁ ବସିଛି? ଗ୍ରିଭେନ୍ସ ୱାନ୍ସ ଆସିବେ, ସେକେଣ୍ଡ ଟାଇମ୍ ମୋ ପାଖକୁ ଗ୍ରିଭେନ୍ସ କେହି ଆସିବେନି, ତା ସମାଧାନ ହବ। ପଇସା ଦିଆଯାଇଛି, ପଇସା କାହିଁ ପାଇବନି? କେତେ ଦିନ ହେଲା ତମେ ଦେଇଥିଲ ଆପ୍ଲିକେସନ?
ସାର୍, ମୁଁ ଆପ୍ଲିକେସନ ଫାର୍ଷ୍ଟ ଟାଇମ୍ ଆପଣ ଆସିଥିଲେ ଫାର୍ଷ୍ଟ।
ମତେ ଦେଇଥିଲ? କିଏ ଦେଇଥିଲା? ବିଡିଓ ସାଙ୍ଗେ ସାଙ୍ଗେ ଏକ୍ସପ୍ଲାନେସନ ମାଗନ୍ତୁ, ତାକୁ ସସପେଣ୍ଡ କରିବ।
ଫାର୍ଷ୍ଟ ଟାଇମ୍ ଆପଣ ଆସିଥିଲେ, ମୁଁ
ଏଇଟା କଣ ମୁଁ ତାମସା କରିବା ପାଇଁ ଏଠି କହୁଛି କି? ଏଠି ଗ୍ରିଭେନ୍ସ ନଉଛି, କଣ ପାଇଁ ଗ୍ରିଭେନ୍ସ ନଉଛି ମୁଁ? ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଦେଇଥିଲି ଗ୍ରିଭେନ୍ସ। କାହିଁକି ହେଇନି? କଣ ପାଇଁ ହେଇନି? ବିଡିଓ ତ କିଏ କିଏ ଅଛନ୍ତି, ତାକୁ ସମସ୍ତଙ୍କୁ ଡାକନ୍ତୁ ଆଜି। ପାଲା ଚାଲିଛି କି ପାଇଁ ଏଠି ମୁଁ ଗ୍ରିଭେନ୍ସ ନେବା ପାଇଁ ଆସୁଛି? ଯଦି ଇନକ୍ୱାରି ହେଲା, ଇନକ୍ୱାରି କାହିଁକି ହେଲା ନାହିଁ? ଇମିଡିଏଟ 7 ଦିନ ଭିତରେ କାହିଁକି ରିପୋର୍ଟ ହେଲା? ଜଣେ ଦ୍ୱିତୀୟ ଥର କାହିଁକି ମୋ ପାଖକୁ ଆସିବ? ଆଉ ଡାକୁନ ଏଠି, ଆଜି ତାକୁ ସସପେଣ୍ଡ କରିବି ଏଠି। ଆରେ, ଏଠି କଣ ସବୁ ଡିପାର୍ଟମେଣ୍ଟକୁ ନେଇକି ମୁଁ ଏଠି ତାମସା କରିବା ପାଇଁ ବସିଛି? ଗ୍ରିଭେନ୍ସ ୱାନ୍ସ ଆସିବେ, ସେକେଣ୍ଡ ଟାଇମ୍ ମୋ ପାଖକୁ ଗ୍ରିଭେନ୍ସ କେହି ଆସିବେନି, ତା ସମାଧାନ ହବ।
ଏମାନଙ୍କର ଅଲଗା ଜାଗାରେ ଘର ଘର ପାଇଥିଲେ।
ସାରା ସବୁ ଦେଲେ, ସେଠି ରହିପାରିଲେ ଆଉ ଯେଠି ବର୍ତ୍ତମାନ ରହିଛି, ଆମେ ରହିବା ପଟା ଗୋଟେ ଦେବୁ।
ତାଙ୍କର କଥା କଣ କରିହବ?
ପଟା।
ଆଉ ଆଜି ଦେଇକି କାଲି ହେଲାନି କହିବେ।
ଏଇଟା ତାଙ୍କର ଜାଗା ଯୋଉଠି
ସେମାନେ ପାଇସାରିଲେଣି, କିନ୍ତୁ ବ୍ଲକରେ ମାନେ ଗାଁରୁ ବିଡିଓ ଆପ୍ରୁଭ୍ କରିଦେଲା ବ୍ଲକରେ, କିନ୍ତୁ ଦେଖିଲା ବେଳକୁ ପେଣ୍ଡିଂ ପଡ଼ିଛି, ପେଣ୍ଡିଂ ପଡ଼ିଛି, କିଛି ଶୁଣୁନାହାନ୍ତି।
ପାର୍ଟି କରିବାର କାରଣ ହେଉଛି, ଫାର୍ଷ୍ଟ ଟାଇମ୍ ଆମେ ଘର ପାଇଥିଲୁ, 40,000 ଟଙ୍କା ପାଇଛୁ। ତାପରେ ଡିମାଣ୍ଡ ପଇସା ଛାଡ଼ିଥିଲେ। ତାପରେ ନେକ୍ସଟ ଟାଇମ୍ ଯେତେବେଳେ ଆଉ ଥରେ ଡିମାଣ୍ଡ ପଇସା, ମୁଁ ମ୍ୟାଡ଼ାମକୁ ଯାଇ କହିଲି, "ମ୍ୟାଡ଼ାମ୍, ଡିମାଣ୍ଡ ପଇସା କି ପାଇଁ ଛାଡ଼ୁନାହାନ୍ତି? ଲେଟ୍ ହେଲାଣି।" ନା, ତୁମର କମ୍ପ୍ଲେନ୍ ହେଇଛି। କିଏ କମ୍ପ୍ଲେନ୍ ଦେଇଛି? ତାପରେ ସରପଞ୍ଚ ସାର୍ କହିଲେ, ଏଇ ଲୋକ କମ୍ପ୍ଲେନ୍ ଦେଇଛି। ଯଦି କମ୍ପ୍ଲେନ୍ ଦେଇଛନ୍ତି, ସେ କମ୍ପ୍ଲେନ୍ର ସମସ୍ୟାର ସମାଧାନ କରାଯାଉ। ତ ସମସ୍ୟାର ସମାଧାନ ହଁ ହଁ କରିବା କହିଲେ, ହେଲା ଦେଇକି ତାପରେ ଡିମାଣ୍ଡ ପଇସା ଆଉ ଛାଡ଼ିଲେନି କି ଘର ପଇସା ବି 65,000 ଛାଡ଼ୁନାହାନ୍ତି ଆଜି ପର୍ଯ୍ୟନ୍ତ। ଟପ୍ ଲେବୁଲ୍ ଘର ମୋର କରିକି ରଖିଛି ମୁଁ, ଛାଡ଼ୁନାହାନ୍ତି। ତ ସରପଞ୍ଚ ସାର୍ ମନା କରୁଛନ୍ତି ଏଡ଼ିଓ ସାର୍ଙ୍କୁ ଯେ ତୁମେ ଡିମାଣ୍ଡ ପଇସା କି ଭଲ ମନ୍ଦ ଏମିତି ଛାଡ଼ିବନି, ହେଲା, ଛାଡ଼ିବନି, ମୁଁ କହିଲେ ଯାଇକି ଛାଡ଼ିବ, ଏମିତି କହୁଛ। ତାପରେ ମୁଁ ହେଉଛୁ ଫାର୍ଷ୍ଟ ଟାଇମ୍ ଦେଇଥିଲି ଏମଏଲଏ ସାର୍ଙ୍କୁ ରିପୋର୍ଟ, ପୁଣି ନେକ୍ସଟ ଟାଇମ୍ ଆସିକି ଦେଲି, ସେଇଥିପାଇଁ।
କ'ଣ କମ୍ପ୍ଲେନ୍ କ'ଣ ହେଇଛି? କିଏ କରିଛି?
ଆମର କମ୍ପ୍ଲେନ୍ ମୋ ଶ୍ୱଶୁରଙ୍କ ନାଁ, ମାନେ ସଡ଼ୁ, ଶ୍ୱଶୁରଙ୍କର ସଡ଼ୁ, ସିଏ ମିଛଟାରେ ଯେ ଏଠି ମୋର ଜାଗା ଅଛି ବୋଲି କହିକି ମିଛଟାରେ କରିଛନ୍ତି କମ୍ପ୍ଲେନ୍। ଏବେ ସେ ଲୋକକୁ ପଚାରିଲା ବେଳକୁ ସେ ଲୋକ କହୁଛି, ମୋର କିଛି ନାହିଁ, ସରପଞ୍ଚ ତ ପଇସା ଛାଡ଼ୁନାହାନ୍ତି, ମୁଁ କିସ କରିବି ଆଜ୍ଞା।
ସରପଞ୍ଚକୁ ଭେଟିଥିଲେ?
ଭେଟିଛି, କହିଛି ବାରମ୍ବାର। ମୁଁ ସେଠି ଜିଏସ୍ଏମ୍ ରହିଛି। ସେଠି ଯେତେବେଳେ ଘର କାମ ହେଇଥିଲା, ଫାଇଲ୍ ସବୁ କାମ କରିଛି, ହେଲା, ସବୁ ଜିଆର୍ଏସ୍ ମ୍ୟାଡ଼ାମଙ୍କ ସାଥିରେ ଆସିକି ଅଫିସରେ କାମ ବି କରିଛି। ଅଫିସରେ ବି ମୁଁ କାମ କରେ। କେତେଥର ଅନୁରୋଧ କରିଛି, ତାପରେ ବି ମୋ ପଇସା ଛାଡ଼ୁନାହାନ୍ତି ସେମାନେ ଆଜ୍ଞା।
ଆଜି ମନ୍ତ୍ରୀଙ୍କୁ ଜଣେଇଲେ?
ଆଜ୍ଞା। ମନ୍ତ୍ରୀ କହିଲେ ଯେ କି ପାଇଁ ନେକ୍ସଟ ଟାଇମ୍ ଆମ ପାଖକୁ ଲୋକ ଆସିବେ? ଫାର୍ଷ୍ଟ ଟାଇମ୍ ଆସିଥିଲେ, କି ପାଇଁ ନେକ୍ସଟ ଟାଇମ୍ ଆସିବେ? କି ପାଇଁ ତାଙ୍କର ପଇସା ଛାଡ଼ୁନାହାନ୍ତି? ପଇସା ଛାଡ଼ି ଦଉନ, ତାଙ୍କର ଯାହା କେସ୍ ହେଲା ଫେସ୍ ହେଲା, ଯାହା ହେଲା ସିଏ ତାଙ୍କର ବୁଝିବେ।